ଘେରରେ ବଲାଙ୍ଗୀର ସହରର ମାଲଗୋଦାମପଡ଼ା। ନାନା ସମସ୍ୟା ଦେଇ ଗତି କରୁଛି ବଲାଙ୍ଗୀର ପୌରପାଳିକାର 17 ନମ୍ବର ୱାର୍ଡ। ପାଣି, ରାସ୍ତା ଓ ନାଳିର ସୁବ୍ୟବସ୍ଥା ନଥିବାରୁ ପଡ଼ାବାସୀ ନାହିଁ ନଥିବା ଅସୁବିଧା ଭୋଗୁଥିବା ଅଭିଯୋଗ କରିଛନ୍ତି। ପଡ଼ାରେ ରହୁଛନ୍ତି 500 ପରିବାର। ହେଲେ ପଡ଼ାରେ ମାତ୍ର 3ଟି ପାଣି ଟାଙ୍କିର ବ୍ୟବସ୍ଥା ରହିଛି। 2000 ଲୋକଙ୍କ ପାଇଁ 7ଟି ନଳକୂପ, ସେଥିରୁ 3ଟି ଅଚଳ ଅବସ୍ଥାରେ ପଡ଼ି ରହିଛି। କେଉଁ ନଳକୂପରୁ ପାଣି ବାହାରୁଛି ତ ଆଉ କେଉଁ ନଳକୂପର ପାଣି ବ୍ୟବହାର ଅନୁପଯୋଗୀ। ଏଭଳି ଅବସ୍ଥାରେ ପଡ଼ାବାସୀ ହଇରାଣ ହେଉଥିବା ବେଳେ ପ୍ରଶାସନ ପକ୍ଷରୁ କୌଣସି ସୁବିଧା କରାଯାଉନାହିଁ।
ପାନ୍ ତ ବହୁତ ପ୍ରୋବ୍ଲେମ୍ ହଉଛେ ବୁଆ, ଆଏବାର୍ ନାଇଁ। 3 ଦିନ 4 ଦିନ ପାନ୍ ହଉଛେ। ଏଛେନ୍ ତ ପାତାଲ ବୋରିଂ ବି ନସି ଯାଇଛେ। ବହୁତ ପ୍ରୋବ୍ଲେମ୍ ହଉଛେ। ହେଲାନ 5-6 ଦିନ ନାଇଁ ସଜାବା, ସେ ମୋଟର ପୁଡ଼ି ଯାଇଛି।
ବଲାଙ୍ଗୀର ସହରର ତାପମାତ୍ରାକେ ଦେଖିବେ ଯେତେବେଳେ 45 ଡିଗ୍ରୀ 46 ଡିଗ୍ରୀ ତାପମାତ୍ରା, ଲୋକ ଘରୁ ଦୁଆରକେ ବାହାରବା ଲାଗି ନାରାଜ। ସେ ସମୟରେ ପାଣି ଯେତେ ଗୁଳଗୁଳା ଯେ ଆମର ପଡ଼ାର ମା' ମାନେ ପାଣି ନେଇ ପିଇଲେ ତ ମରମୁ ନା, ଜଳ ହିଁ ଜୀବନ। ଆଉ ଏତେ ଖରାରେ ମା' ମାନେ ଅତି ଦୁଃଖର କଥା କହିବା, ଆମେ ମିଡ଼ିଆ ବନ୍ଧୁକେ କହୁଛୁ, ଅତି ଦୁଃଖର କଥା ଯେ ମା' ମାନେ ଏତିକି ଖରାରେ ଘରୁ ବାହାରି କରି ପାଣି ଆଣବାର୍ ଲାଗି ଯାଉଛନ୍। ଆମର ପଡ଼ାରେ 4-5ଟା ନଳକୂଆଁ ଅଛି, 4-5ଟା ନଳକୂଆଁରୁ 2-3ଟା ଚଳୁଛେ, ବାକି ଅଚଳ ଅଛି।
ବାରମ୍ବାର ଅଭିଯୋଗ ପରେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଅପରପକ୍ଷରେ ପ୍ରଶାସନ ପକ୍ଷରୁ ଅଯଥାରେ ୱାଟର ମିଟର ଲଗାଯାଇଥିବା ଅଭିଯୋଗ କରିଛନ୍ତି ପଡ଼ାବାସୀ। ରାସ୍ତାଠାରୁ ଆରମ୍ଭ କରି ପାନୀୟ ଜଳ ବିଭିନ୍ନ ସମସ୍ୟା ଘେରରେ ମାଲଗୋଦାମପଡ଼ା। ଆଗାମୀ ଦିନରେ ଏସବୁ ସମସ୍ୟାର ସମାଧାନ କରାନଗଲେ ପଡ଼ାବାସୀ ଆନ୍ଦୋଳନ କରିବାକୁ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଛନ୍ତି।
ପାଣି ତ ନେଇ ଆସବାର୍ ଇହାଛିନ୍। ଆଜି 10-15 ଦିନ ହେଇଗଲାନ ପାଣି ନେଇ ଆସବାର୍।
କେନ୍ତା କାଣା କରୁଛ ପାଣି ନି ଆସବାର୍ ଯେ?
ଦିନେ ପାଣି ନେଇ ଆସବାର୍। ଦିନେ କାଉନସିଲର୍କେ କହିଲୁ ଯେ ଗୋଟେ ଗାଡ଼ି ପଠେଇ ଦେଇଥିଲି, ସେ ପାଣି ବି ଭାଗେ ଲୋକେ ହେଲା, ଭାଗେ ଲୋକେ ନେଇ ହେଲା। ଦୁଇ ଚାରିଟା ଲେଖାନ୍ ଛିନଲୁ। ହଁ, ପୁଡ଼ି ଯାଇଛେ, ସେଟା ଚଲବାର୍ ନାଇଁ। ଗାଧବାର୍ ବି ପାଣି ମିଲବାର୍ ନାଇଁ। ଦୁରିଆ ଗାଧି ଯାଏସୁଁ, ସେନେ ବହୁତ ହଦ୍ ହେଇଯାଇଛେ ସେ ପାଣି, ଗାଧବାର୍ ଲାଗି ବି ହେବାର୍ ନାଇଁ।
ମାଲଗୋଦାମ ପଡ଼ାରେ 17 ନମ୍ବର ୱାର୍ଡ଼ ପାଣିର ବହୁତ ଅସୁବିଧା ହଉଛେ। ଆମର ପାଖେ ଗୋଟେ ପାତାଲ ବୋରିଂ କୁଡ଼ା ହେଇଥିଲା, ସେଟା ନସି ଯାଇଛେ। ସେଟା ଆମେ କମ୍ପ୍ଲେନ୍ ଦେଲୁନ, ସେ ପାଣି ବି ସୁବିଧା ନେଇ ପାରବା। ଆଖେ ପାଖେ କୌଣସି ଜାଗାରେ ପାଣି ନେଇନ, ବନ୍ଦ ବହୁତ ଦୂରିଆ ହଉଛେ। ବୁଢ଼ା ବୁଢ଼ୀ ଲୋକମାନଙ୍କର ବହୁତ ଅସୁବିଧା। ଆମେ ୟଙ୍ଗ ଲୋକମାନେ ତ ପାଣି ଲାଗି କେତେ ଅସୁବିଧା, ଦିନେ ଗାଧୁଛୁ ଦିନେ ନେଇ ଗାଧବା। ସିଲଭର ଟାଙ୍କିରେ ଗୋଟେ ପାଣି ଆସୁଛେ, ସେ ପାଣି ସମସ୍ତଙ୍କୁ ହେଇ ନି ପାରବା।